ନମସ୍କାର, ଜୟ ଜଗନ୍ନାଥ। ଆମର ଏବେ ଫ୍ଲାଇଟ୍ଟା ଲ୍ୟାଣ୍ଡ କରିବ, ମାନେ ଆମ ପ୍ରଥମ ଫ୍ଲାଇଟ୍ଟା ଏବେ ଲ୍ୟାଣ୍ଡ କରିବ ଆଉ ଆମେ ରେଡ଼ି ହେଇଗଲୁ ଓହ୍ଲେଇବା ପାଇଁ। ତ ଏବେ ଲ୍ୟାଣ୍ଡ କରିଗଲା।
ବହୁତ ଧୁନ୍ଧୁଲା।
ଲ୍ୟାଣ୍ଡ ପରେ ପରେ ଦେଖନ୍ତୁ, ଫ୍ଲାଇଟ୍ ଭିତରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଏଇଟା ଦେଖନ୍ତୁ, ଫାଇନାଲି ଫ୍ଲାଇଟ୍ ଭିତରେ
भारत के अनेक एयरपोर्ट्स में डिजी यात्रा ऐप डाउनलोड करें।
ମଶା ଦେଖନ୍ତୁ, ମଶା।
धन्यवाद। Ladies and gentlemen, download the Digi Yatra app.
ମାଣି ଦେଖି ଫ୍ଲାଇଟ୍ରେ ମଶା।
Hassle-free experience at various airports across India.
ମାରୁନ ତାକୁ।
ଛି ଛି ଛି, କାହାର ଟପେଇ ପଚରି।
ଆମେ ଆସି ପହଞ୍ଚିଗଲୁ ମୁମ୍ବାଇ ଏୟାରପୋର୍ଟ। ମାନେ ଆପଣମାନେ ତ ଜାଣିଥିବେ, ସବୁଠୁ ବହୁତ ଭଲ ଏୟାରପୋର୍ଟ ଯଦି ସେଇଟା ହେଉଛି ମୁମ୍ବାଇ ଏୟାରପୋର୍ଟ। ସେଇଠୁ ତ ଆପଣ ସବୁ ବଲିଉଡ଼ ଫେମସ୍ ଷ୍ଟାରମାନଙ୍କୁ ଦେଖିଥିବେ। ତ ମୋର ଏଇଟା ମୁମ୍ବାଇ ଯିବାଟା ପ୍ରଥମ। ମୁଁ ସବୁବେଳେ ଦିଲ୍ଲୀ ଯାଏ, ଏଇଟା କିନ୍ତୁ ମୁମ୍ବାଇ ମୋର ପ୍ରଥମ। ଆମର ଫାର୍ଷ୍ଟ ଫ୍ଲାଇଟ୍ ଥିଲା ପ୍ରଥମ ଭୁବନେଶ୍ୱର ଟୁ ମୁମ୍ବାଇ, ଦେନ୍ ମୁମ୍ବାଇ ଟୁ ବଦୋଦରା। ତ ଆମେ ପହଞ୍ଚିଗଲୁ, ତାପରେ ପରେ ଆମେ ଚାଲି
ଫାଇନାଲି ମୁମ୍ବାଇରେ ଆସି ପହଞ୍ଚିଗଲୁ। ଦେଖ, ପହଞ୍ଚିଲା ପରେ ଏତେ ଜୋର ନିଦ ଲାଗୁଛି। ଏମାନେ ଆସୁଛନ୍ତି, ମୁଁ ଆସିକି ଏକାଟିଆ ବସି ବହୁତ ଜୋର ନିଦ ଲାଗୁଛି। ପୁଣି ଗୋଟେ ଫ୍ଲାଇଟ୍ ଚେଞ୍ଜ, ମାନେ ଫ୍ଲାଇଟ୍ ଚେଞ୍ଜ।
ନିଦ ନିଦ ଫେସେସ୍ ଆମର।
ଗୋଟେ ଅବସ୍ଥା ନାହିଁ, ନିଦ ଜୋର
ପୁରା ନିଦ, ପୁରା ମୁହଁ ଯାକ ନିଦ।
ତ ଆମେ ଏବେ ପୁଣି ବାହାରି ପଡ଼ିଲୁ ଆଉ ଗୋଟେ ଫ୍ଲାଇଟ୍ରେ।
ସେଠି ଆମର ତ ଭୁବନେଶ୍ୱର ସିନା ପାଖରେ ଥିଲା ପ୍ଲେନ୍, ଆମେ ସେଇଠୁ ଏତିକି ବାଟ ବସ୍ରେ ପଳାଉଥିଲୁ। କିନ୍ତୁ ଏଠି ତ ହଜାର ହଜାର ପ୍ଲେନ୍, ବସ୍ ଏମିତି ନେଇକି ଯିବ କୁଆଡ଼େ କୁଆଡ଼େ ବୁଲେଇକି, ମାନେ ଅଧଘଣ୍ଟା ବସ୍ରେ ମୋତେ ଲାଗିବ ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସିଲେ ଆଉ ଯେମିତି ସହଜେ ବାହାରି ପାରିବନି। ଦେଖନ୍ତୁ, ଭିଡ଼ ଯେତିକି ଲୋକ ସେତିକି, ଆଉ ଇଣ୍ଡିଗୋ ଫ୍ଲାଇଟ୍ରେ ତ ସ୍ପେଶାଲି ବହୁତ ଭିଡ଼ ହେଇଥାଏ। ମୁଁ ତ ଦେଖନ୍ତୁ ଆପଣମାନଙ୍କୁ ନଜାରା ଦେଖାଉଛି, ଏତେ ସାରା ଫ୍ଲାଇଟ୍। ତାପରେ ଆମେ ଓହ୍ଲେଇ ପଡ଼ିଲୁ।
ଆମର ନେକ୍ସଟ ଫ୍ଲାଇଟ୍ରେ ଆମେ ବାହାରିଲୁ ବଦୋଦରା।
ଆପଣମାନଙ୍କୁ ଦେଖେଇବା ହେଉଛି ମୋର କାମ। ଯେହେତୁ ସମସ୍ତେ ତ ଫ୍ଲାଇଟ୍ରେ ବସିନଥିବେ ଆଉ ଯେଉଁମାନେ ବସିଥିବେ ସବୁ ଜିନିଷ ତ ଦେଖିନଥିବେ, ତ ମୁଁ ଆପଣଙ୍କୁ ବହୁତ ପାଖରୁ ସବୁ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଇଣ୍ଡିଗୋ ଫ୍ଲାଇଟ୍ର ଝରକା ଗୁଡ଼ା ସବୁ ଦେଖନ୍ତୁ। ଆମେ କେଉଁଠି ବସୁଛୁ କ'ଣ, ସେଇଟା ମୁଁ ଫାଷ୍ଟ ବି ଦେଖେଇଥିଲି ଆଉ ସେକେଣ୍ଡରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ମୁଁ ବ୍ଲଗ୍ କରୁଛି, ସବୁ କିଛି ଦେଖେଇବା ଆପଣମାନଙ୍କ ପାଖରେ ମୋର ହେଉଛି କାମ। ତ ଆପଣମାନେ ବହୁତ ଭଲ ଭାବେ ପୁରା ପାଖରୁ ଦେଖି ନିଅନ୍ତୁ ଯେ ଆପଣମାନେ ଏମିତି ଟ୍ରାଭେଲ୍ କଲାବେଳେ ଏମିତି ସବୁ କରିବେ, ବହୁତ ଇଜି ହେଇଯିବ। ଆପଣମାନେ ଯେଉଁମାନେ ପ୍ରଥମ ଥର ଯାଉଥିବେ, ସେମାନେ ଜାଣିନଥିବେ, ତ ଏଇ ମାଧ୍ୟମରେ ଦେଖି ନିଅନ୍ତୁ କେମିତି କ'ଣ କରିବେ କ'ଣ ନାହିଁ। ମୁଁ ପୁରା
Welcome to India. We would love to take off with you at the airport. We have a safety. Please keep your large bags in the overhead bin and small bags under the seat in front of you. Please take your seats and
ଏଇଟା ହେଉଛି ମୁମ୍ବାଇ ଏୟାରପୋର୍ଟର ଇଣ୍ଡିଗୋ ଫ୍ଲାଇଟ୍ ଭିତରେ। ଦେଖନ୍ତୁ, ଏୟାର ହୋଷ୍ଟେସ୍ ମାନଙ୍କର ହସ କେତେ।
ସେଇପଟୁ ବସିବି କାହିଁ କହିଲୁ? ମୋର ଲେଫ୍ଟ ଗୋଡ଼ଟା କାମ କରୁନି ତ ମୁଁ ଲମ୍ବା କରିବି। ତମର ସାଥୀ ହେଇଗଲା।
ଆମେ ପୁଣି ସେକେଣ୍ଡ ଫ୍ଲାଇଟ୍ ଚେଞ୍ଜ କଲୁ, ମାନେ ବଦୋଦରା ଯିବା ପାଇଁ। ତ ସେକେଣ୍ଡ ଫ୍ଲାଇଟ୍ ଆସି ଆମେ ବସି ପଡ଼ିଲୁ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆମ ହାତରେ ଆହୁରି 2 ଘଣ୍ଟା ଅଛି। 2 ଘଣ୍ଟା ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ କେଉଁ ଡେଷ୍ଟିନେସନରେ ଆମେ ପହଞ୍ଚୁଛୁ, ନା କ'ଣ ଭାଇ?
ୟେସ୍।
ଭଲସେ ଚିହ୍ନନ୍ତୁ ଏ ମହାନ କଳାକାରଙ୍କୁ। ଆଙ୍କର ସବୁ ଜିନିଷ ମୁଁ ଆପଣଙ୍କୁ ଅପଡେଟେଡ୍ କରିଦେବି। ଯେଉଁମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଚିଠି ଲେଖି ଜଣେଇବେ ଯେ ଏ ବ୍ୟକ୍ତିଙ୍କୁ କିଏ ଚିହ୍ନିଛନ୍ତି, କାହିଁକିନା ଇଏ ବହୁତ ପପୁଲାର। ମୁଁ ଏଇଠି ମାନେ ବସିକି ଯେତେବେଳେ ବସିଥିଲୁ ଆମେ ୱେଟିଂ ହଲ୍ରେ, ସେତିକିବେଳେ ଦେଖିଲି ଯେ ଆଙ୍କର ସବୁ ବହୁତ ମାନେ ବହୁତ ବଢ଼ିଆ ଡାନ୍ସ ଶିଖାନ୍ତି। ଚାଲ ଆମେ ଯିବା, ତାପରେ ଆମେ କଥା ହେବା।
ଥଣ୍ଡା, କାଶ, ଜ୍ୱର ଯାହା ଥାଉ।
ମାନେ ଟୋଟାଲି ପ୍ଲେନ୍ ଭିତରେ ସେ ଧୂଆଁ କରି ଉଡ଼େଇବେ ପୁରା ଏସି। ଜ୍ୟାକେଟ୍ ପିନ୍ଧି କି ସାଲେ ଘୋଡ଼ା, ତୋତେ କମଳ ନିହାତି ଦରକାର। କମଳରେ ବି କାଟୁ କରିବନି। ତଥାପି ସେଇଥିରେ ପଥର କରିକି ବସିଯାଇଥିଲୁ 2 ଘଣ୍ଟା ତ। ଆଉ ତାପରେ ସିଏ ଅଟୋମେଟିକଲି ଏସି କମ୍ କରିଦିଅନ୍ତି।
ଦେଖ, ଏଇଟା ବାଣୀ, ବାଣୀଙ୍କ ମାମୁଁ ସବୁ ପଠେଇଛନ୍ତି ଆମ ପାଇଁ। ସେ ଯାଇଥିଲେ ଗୋଟେ କାମରେ ଏଠୁ, ସବୁ ପଠେଇଛନ୍ତି ବାଣୀଙ୍କ ମାମୁଁ।
ଭିତରେ ବି ଅଛି।
ଦହି, ବିସ୍କୁଟ, କେକ୍।
ଦେଖିଲେ କ'ଣ କ'ଣ ଆଣିଛୁ?
କ୍ଷୀରି, ରାବିଡି, କେକ୍ସ, ବିସ୍କେଟ୍ସ, କୁକିଜ ସବୁ ଅଛି।
ସବୁ ଆଣିକି ଆଇଛି ପିଲା। Thank you so much. ମାମୁଁଙ୍କୁ ଆଗ କହିବି। ଆଁ? ମୁଁ ହଁ, ସେ ବାଣ୍ଟୁଛି। ମୁଁ ଗୋଟେ ନେଇ ଆଇଲିଣି ଅଲରେଡ଼ି ବାଇଟ୍ସଟା। ତ ସେମାନେ କ'ଣ ଦହି ଆରମ୍ଭ କଲେଣି। ହେଇ, କ'ଣ ଖାଉଛ ତମେ? କ'ଣ ଖାଉଛ? ରାବିଡ଼ି? ଆମକୁ ଦେ। ଓ ମୋ ଛୁଆ, ଆସ୍ତେ ଆସ୍ତେ ବାହାର କର, ଆସ୍ତେ ବାହାର କର। ଆମେ ବସିବୁ ମାନେ ଗୋଟେ ଖାଇବା, ମାନେ ଆମେ ଯୋଉଠି ବସିବୁ ଖାଇବାଟା ପୁରା ଆରମ୍ଭ ଆମର। ଯୋଉଠି ବସିଲେ ଆଗ ଖାଇବାଟା ଆରମ୍ଭ। କାନଟା ପୁରା କଣ ହେଇଗଲାଣି। ମୁଁ ଯେବେ ବି ପ୍ଲେନ୍ରେ ବସେ, ମୋ କାନଟା ଗୋଟେ ଏଇ ଯୋଉ ଏଇ ଜାଗାଟା ପୁରା ଫାଟିଛି, ଚାଟ ଚାଟ ହେଇଯାଏ। ଆଜି ହେଇ ବି ଯାଇଛି। स्पून चाहिए मुझे, स्पून।
ମୁଁ ଖାଇବିନି, ତମ ଜଣ।
ତୁ ଖା।
ମୁଁ ଖାଇଛି ବା।
ଓକେ, ତାହେଲେ ମୋର ଏତିକି କାଫି।
ଥଣ୍ଡା ହେଇଛି, ତୁ ଖାଇବୁନି?
ଟିକେ ରଖିକି ଖାଇବ ନହେଲେ।
ବହୁତ ଥଣ୍ଡା। ଆଉ
କ୍ଷୀରି ଗୁଡ଼ା ବି ଅଛି, ସାରିବା ଆଗ ଏଗୁଡ଼ା ସାରିବା, କାରଣ ଏଗୁଡ଼ା ତ ରହିଯିବ, ଏଗୁଡ଼ା ରହିବ।
ତ ଆପଣମାନେ ଦେଖିଲେ ଆମର ଏଇଟା ରାବିଡ଼ି। ଫାର୍ଷ୍ଟ ଫ୍ଲାଇଟ୍ ଆମେ ପଳେଇ ଆସିଲୁ ମୁମ୍ବାଇ। ମୁମ୍ବାଇରୁ ଏବେ ଚେଞ୍ଜ କରୁଛୁ ଭଦୋଦରା। ଭଦୋଦରା ଯିବା ପାଇଁ ଆମେ ପୁଣି ସେଇ ଇଣ୍ଡିଗୋ ଫ୍ଲାଇଟ୍ରେ ହିଁ ବସିଲୁ, କାହିଁକିନା ଆମର ଆଉ ଗୋଟେ ଫ୍ଲାଇଟ୍ ହେଇଥିଲା, ସେଟା କ୍ୟାନସଲ୍ ହେଇଗଲା ହଠାତ୍। ତାପରେ ପୁଣି ଏଇଟା ହେଲା, ତ ପୁଣି ଆମେ ଯାଉଛୁ ଭଦୋଦରା। ଆପଣମାନଙ୍କୁ ଏବେ କହିଦେଲି ମୁଁ ଭଦୋଦରା ଯାଉଛି। ତ ପହଞ୍ଚିକି ସେଠି ଦେଖେଇବି ଯେ ସେଠିକାର ଲୋକେସନ୍ କ'ଣ, କାହିଁକିନା ଯେତେବେଳେ ମୁଁ ବ୍ଲଗ୍ କରୁଥିଲି ସେତେବେଳେ ତ ମୁଁ ଯେତେବେଳେ ଫ୍ଲାଇଟ୍ରେ ବସିଥିଲି ସେତେବେଳେ ମୁଁ ବ୍ଲଗିଂ କରିନଥିଲି ଆରମ୍ଭ, ମାନେ ଆଗରୁ କହୁଛି। ତ ଏବେ ଯେହେତୁ ଯାଉଛି, ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ କଣ୍ଟିନ୍ୟୁ ମୁଁ ଦେଖେଇବି। ଆଉ ମୋ ଝିଅକୁ ମୁଁ ଛାଡ଼ିକି ଆସିଛି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ମନ ଦୁଃଖ ଏଥିପାଇଁ ଲାଗୁନି, କାହିଁକିନା ଖାଇ ପିଇକି ଶୋଇ ପଡ଼ିଲା, ତ ସେଥିପାଇଁ କିଛି ଟେନସନ୍ ଲାଗିଲାନି। ସକାଳ ହଉ, କ'ଣ ହବ ଦେଖାଯିବ, ମର୍ଣ୍ଣିଂ ହଉ। ଆସିବନି ତ ଭିଡ଼ିଓରେ? ଆଉ ନାଇଁ, ବହୁତ ମନ ଦୁଃଖ କରୁଛି, ମାନେ ଆଉ ମନ ଦୁଃଖ ଯେହେତୁ ତିନି ଜଣ ରହିଲେ ଆଉ ଟେନସନ୍ ନାହିଁ। ମୁଁ ଭାବୁଥିଲି ଖାଲି ଏକାଟିଆ ହଜବେଣ୍ଡ ରହିବ ବୋଲି, ତ ଏବେ ତିନି ଜଣ ରହିଲେ, ମାନେ ମୋ ହଜବେଣ୍ଡ, ମମି ଆଉ ଭାଇ। ତ କିଛି ସେମିତି କିଛି ମାନେ ଇଏ ଲାଗୁନି, ମାନେ ଭଲ ଠିକ୍ ଠାକ୍ ଲାଗୁଛି। କିନ୍ତୁ ତାକୁ ଟିକେ ଭିଡ଼ିଓ କଲ୍ରେ ଦେଖିଦେଲେ ସକାଳୁ ଟିକେ ମନଟା ଭଲ ଲାଗିବ। ଆଉ ହେଲା।
ଗେଲୁ ମାମା ନା ଆଜ୍ଞା?
ଗେଲୁ ମାମା, ମୁଁ ତାକୁ ପ୍ୟାର ସେ ଡାକେ ଗେଲୁ ମାମା। ଜୀବନଟା ସିଏ। ଆପଣମାନଙ୍କୁ ମୁଁ ସବୁ ସର୍ଟସ୍, ଲଙ୍ଗସ୍ ଆଉ ସବୁ କରିକି ଦେଖେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଆପଣ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ।
ଖାଇବା।
ମୁଁ ଟିକେ ଆଖି ଲାଗିଯାଇଥିଲା, ତ ଏବେ ତାଙ୍କର ସେ ରଖାରଖି କଲେଣି। ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ରାବିଡ଼ିଟା। Thank you. ଏ ଛୁଆଟା କେତେ କଷ୍ଟ କରୁଛି, ଏ ପିଲାଟା ବହୁତ କଷ୍ଟ କରୁଛି, ବହୁତ କଷ୍ଟ କରୁଛି ଛୁଆଟା। God bless you, God bless you, God bless you. ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ। You are just amazing girl. ମାନେ you are just adjusting and calm and talented and ମାନେ ଅଲରାଉଣ୍ଡର, ଅଲରାଉଣ୍ଡର। ମୋତେ ଫାର୍ଷ୍ଟ ଟାଇମ୍ ତୋ ସହିତ ମିଶିକି, ନୂଆ ମିଶିଲି ଯେହେତୁ, ମୁଁ ଆଗରୁ ତୋତେ ଚିହ୍ନି ନଥିଲି, ନୂଆ ହିସାବରେ ମୁଁ କମ୍ପ୍ଲିମେଣ୍ଟ ତୋତେ ଦେବି କି ମାନେ ତୁ ମାନେ ବହୁତ ହି ମାନେ ଭଲ ପିଲା। ଆଉ ମୁଁ କହୁଥିଲି, ମୁଁ କହୁଥିଲି, ତୁ ନଥିଲୁ, ମୁଁ କହୁଥିଲି ସମସ୍ତଙ୍କୁ ନା କହିଲି ଭଲ ପିଲା।
ବହୁତ ବଡ଼। ସେଇଟା ରିଅଲ।
ସମସ୍ତେ ଭଲ, କିନ୍ତୁ ତୁ ତୋ ହିସାବରେ, ତୋ ଏଜେସ୍, ମାନେ ମୋଠୁ ଯେତେ ଏତେ ଗ୍ୟାପ୍ ହିସାବରେ ସେ ସମସ୍ତେ ଭଲ। ଇଏ ତ ହସକୁଲିଆ ଛୁଆଟା, ସେ ତ ଆହୁରି ହସକୁଲିଆ। ଏଇ ଦି ଜଣ ଯୋଉଠି ରହିବେ ଆମକୁ ପୁରା ମାନେ ପାଗଳା କରିଦେବେ। ଏ ଦି ଜଣ, ଇଏ ଆଉ ସେପଟେ ଯିଏ ବସି, ସେ ଦି ଜଣ ପାଗଳା କରିଦେବେ ଆମକୁ। ତ ମୁଁ ମିଡିଲ୍, ମାନେ ଅଧା ହସେଇ ପାରିବି, ଅଧା କନ୍ଦେଇ ପାରିବି, ଅଧା ଟ୍ୟୁସନ୍ ପଢ଼େଇ ପାରିବି। ଆଉ ବାଣୀ ତାର, ସିଏ ତାର ପାଠ ଭଲ ତ ସିଏ ଭଲ, ସେ ପାଠରେ ପାଠରେ ତାର ସେ ପିଜି ଫିଜି କରିକି ଉପର ଲାଇନରେ ଯିବ।
ଓକେ।
ଆପଣମାନଙ୍କୁ ଆଉ କ'ଣ ଦେଖିବି? ସେ ଫ୍ଲାଇଟ୍ ଭିତରେ ବସିଛି, ଏପର୍ଯ୍ୟନ୍ତ ଉଠିନୁ ଆମେ, ଉଡ଼ିନୁ। ଧରିଥିବୁ ଟିକେ, ଉଡ଼ି ପଡ଼ିବ ପାରା ଭଳିଆ। ଆସିଛି ବୋଲି କେତେ ଜିନିଷ ଆପଣଙ୍କୁ ଦେଖାଉ। ଦେଖନ୍ତୁ, ମୋ ମୁଣ୍ଡ ଉପରେ ଧୂଆଁ ବାହାରିଲାଣି, ହିମାଳୟରେ ବସିଲା ଭଳିଆ ଲାଗୁଛି। ଶୀତ ଦିନ କାହିଁକି ଏସି ତ ଲାଗିଛି ଆଉ ଶୀତ ଦିନ ପୁଣି ଏସି ଲାଗିଛି। ଦେଖ, ଏଇଟା ଗୋଟେ ସେୟାର କରିଦେଉଛି, ହାତ କ'ଣ ହେଲେ କହିବୁ। ପିଉ ପିଉ, ତୁ ପିଉ ଲେଖିଛୁ ଏଇଟା। ନାଇଁ, ଗଳିବନି ଏଇଟା। ମାନେ ଦେଖିବାକୁ ଏତେ ସୁନ୍ଦର ହେଇଛି, ଖାଇବାକୁ ମୋତେ ଲାଗୁନି ସେତେ ଟେଷ୍ଟ। ଆଉ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ମୋ ଝିଅ ଯଦି ଥାନ୍ତା, ମୁଁ ନେଇଯାଇଥାନ୍ତି ତା ପାଇଁ। ଏଇ ମୋ ଝିଅ ପାଇଁ ନେଇଛୁ ପ୍ଲିଜ୍। ଏଇଟା ତା ପାଇଁ, ମୁଁ ମୋ ଧନ ପାଇଁ ମୁଁ ନେଇକି ଯାଇଛି ଆର ଇଏରୁ।
ଭଲ ପ୍ରୋଟିନ୍ ଖାଇବା।
ହୁଁ, ବହୁତ ଭଲ। ମୋ ଝିଅ ପାଇଁ ଏଇଟା ଦରକାର ଅଛି ନା? ମନେ କରିଦେବୁ, ନହେଲେ ମୁଁ ଭୁଲିଯିବି। ଏଇଟା କିନ୍ତୁ ଏତେ ମାନେ ପାଟିକୁ ମୋତେ ଭଲ ଲାଗୁନି। ଏଇଟା ଅତି ମିଶେଇ ଦେଇଛନ୍ତି।
ଖାଲି ସେ ନଟ୍ସ ଆଉ ଡେଟ୍ ପାଇଁ ଖାଇବା କଥା।
ମାନେ ବଡି ପାଇଁ ଆଉ ପ୍ରୋଟିନ୍। ଆଉ ମୋ ଝିଅ ପାଇଁ ଏଇଟା ନିହାତି ଦରକାର।
ସେ କହିଲେ ଏଇଟା ଖା, ତୋତେ ଏନର୍ଜି ମିଳିବ।
ଏଇଟା ଅନଲାଇନ୍ ମିଳୁଥିବ ଭୁବନେଶ୍ୱରରେ।
ସିଏ ସେ ଯୋଉ ଆମେ ଯୋଉ ଡି ମାର୍ଟ ଯାଇଥିଲୁ, ସେଇଠୁ କିଣିଥିଲୁ।
ଫାଇନାଲି ଆମେ ଏବେ ଉଡ଼ିବୁ। ମୁଁ ଟିକେ ଖାଇଦିଏ। ଉଡ଼ିକି ଯୋଉଠି ଲ୍ୟାଣ୍ଡ କରିବି, ସେଇଠି ଆପଣମାନଙ୍କୁ ଦେଖେଇବି।
ଭୁବନେଶ୍ୱର ପ୍ଲେନ୍ ଯେତେବେଳେ ଟର୍ନ କରୁଥିଲା, ମାନେ ଉପରକୁ ଉଠିଲା ବେଳେ, ତ 3 ରାଉଣ୍ଡ 4 ରାଉଣ୍ଡ ପରେ ସେ ଉପରକୁ ଜୋର ଉଠେଇଦେଲା। କିନ୍ତୁ ଏଠି ମୁମ୍ବାଇରେ ବାବାରେ ବାବା, ନିହାତି ଅତି କମ୍ ବୋଧେ ଅଧଘଣ୍ଟା କାଳ ସେ ଖାଲି ବୁଲେଇଲା, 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 ତାପରେ ଯାଇ ଉଠେଇଲା। ଯେତିକି ଜୋରେ ସେ ଉଠିଲା, ମୋତେ ଏଇଠି ହିଁ ଫିଲ୍ ହେଲା, ମାନେ ପୁରା ରାମଦୋଳିରୁ ଖସିଲା ଭଳିଆ। ନହେଲେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯେଉଁ ଉଠିଲି, ସେଇଟା ଫିଲ୍ ହେଲାନି। ଏଇଟା ପୁରା ଫିଲ୍ ହେଲା, ମାନେ ଲ୍ୟାଣ୍ଡ ବି ଫିଲ୍ ହେଲା ଆଉ ଟେକ୍ ଓଭର୍ ବି ଫିଲ୍ ହେଲା। ଆପଣମାନେ ଦେଖନ୍ତୁ କେତେ ଟାଇମ୍ ସେ ଟର୍ନ କରୁଛି, କେତେ ଟାଇମ୍, ମାନେ ଯେତିକି ଦୂର ସେ ଆଗକୁ ଯାଉଛନ୍ତି, ସେତିକି ଜୋର ସେ ଟର୍ନ କରିକି, ମାନେ ନିହାତି 15 ରାଉଣ୍ଡ ଖଣ୍ଡେ ସେ କଲେଣି, ମାନେ ଟର୍ନ କଲେଣି। ସେତିକି ସରିଲା ପରେ ସେ ଯାଇକି ଉପରକୁ ଉଠେଇବେ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ କେତେ ମାନେ ଲେଟ୍ରେ ପ୍ଲେନ୍ଟା, ମାନେ କେତେ ସ୍ପିଡ଼ରେ ଯାଉଛି ଆଉ କେତେ ଜୋର ଉଠୁଛି। ଦେଖନ୍ତୁ ଟିକେ। କେତେ ସ୍ପିଡ଼ରେ ଯାଉଛି! ସ୍ପିଡ଼ ଲିମିଟ୍ ପ୍ରବଳ, 100। ୱାଓ, ଉଠିଗଲା। ବୋପାଲୋ, ଛାତି କଣ ହେଇଯାଉଛି ପୁରା। ବାପା, ମୁଁ ଫ୍ଲାଇଟ୍ ଭିତରେ ବସିଛି ଏବେ, ଜଷ୍ଟ ଟେକଅପ୍ ହେଉଛି ଏଇଟା। ସେ ଭାଇ ଯେଉଁ ବାପା, ରଖିଦିଅ, ଫ୍ଲାଇଟ୍ ଭିତରେ ଅଛି। ଫାଇନାଲି ସକାଳ ହେଇଗଲା। ଦେଖନ୍ତୁ ଆପଣମାନେ, ସୂର୍ଯ୍ୟର ପ୍ରଥମ ରଶ୍ମି, ପ୍ରଥମ କିରଣ ପଡ଼ିଲେଣି, ପୁରା ମୋ ମୁହଁ ଉପରେ ପଡ଼ିଲେଣି। ଆଉ ଏମାନଙ୍କୁ ଦେଖୁଛି, ଏମାନେ କ'ଣ କରୁଛନ୍ତି ଦେଖନ୍ତୁ।
ଆମେ ବର୍ତ୍ତମାନ ପାଇଁ ଲ୍ୟାଣ୍ଡ କରିବୁ। ଆଙ୍କୁ ସବୁ ଏତେ ନିଦ, ଇଏ ମରିଯାଇଛନ୍ତି। ତାଙ୍କୁ ବି ଦେଖ, ସବୁ ମରିଯାଇଛନ୍ତି, ଆଁ କରି ପଡ଼ିଛନ୍ତି। ସୂର୍ଯ୍ୟର ପ୍ରଥମ କିରଣ ଏଇଟା ଦେଖ, ସୂର୍ଯ୍ୟର ପ୍ରଥମ କିରଣ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସୂର୍ଯ୍ୟ ଆମ ପାଖରେ ପହଞ୍ଚିଗଲେଣି। ଇଏ ଯୋଉ ଶୋଇଥିଲେ, ଉଠିଲେ। Good morning, good morning, good morning, good morning.
ଆମେ ବର୍ତ୍ତମାନ ପାଇଁ ଏବେ ଲ୍ୟାଣ୍ଡ କରିବୁ।
ପୁରା ଥଣ୍ଡା ହେଇଗଲେଣି। ଯାଅ, ଫାଇନାଲି ଆମେ ଏବେ।
ଏସି ଲଗାଉଛନ୍ତି, ନାହିଁ ନଥିବା ଏସି, ନାହିଁ ନଥିବା ଏସି, ନାହିଁ ନଥିବା ଏସି। ମୁହଁଗୁଡ଼ା ପୁରା କେମିତି ହେଇଗଲା, ରାତି ଭର ଶୁଆ ହେଇନି। ଓହ୍ଲେଇ ସାରିଲା ପରେ ଏବେ ଦେଖାହବ କ'ଣ ହେଉଛି। ବୋପା, ଦେଖ, କାର୍ କୋଉଠି ଯାଉଛି ଦେଖୁଛ ନା? ଦେଖିଲ ନା, କାର୍ ଯାଉଛି, ପାଖକୁ ପଳେଇ ଆସିଲା। ମାଲୋ, ଫ୍ଲାଇଟ୍ଟା କେମିତି ଏପଟ ସେପଟ କରି ବଙ୍କା ବଙ୍କି କରିକି ଟେକି ଯାଉଛି। ସୂର୍ଯ୍ୟ କିରଣଟା ଦେଖିଲ, କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ। ଏବେ ବର୍ତ୍ତମାନ ପାଇଁ ପ୍ଲେନ୍ ଲ୍ୟାଣ୍ଡ ହବ। ଦେଖନ୍ତୁ, ଦେଖନ୍ତୁ, ଚାଇକିନି ଧଡ଼ ଧଡ଼ କେତେ ସ୍ପିଡ଼, ତାର ଗତିଟା ଦେଖନ୍ତୁ। ବାସ୍, ଇଏ ବୋପାଲୋ, ଚାଇକିନି ଲାଗିବ ଆଜ୍ଞା। ବୋପା ବୋପାଲୋ, ଗଳି ପଡ଼ିବି ଲୋ ବାପା। ଗତି ପୁରା ହଲି ଯାଉଛି। କେତେ ସ୍ପିଡ଼ ଯାଉଛି ଦେଖ, କେତେ ସ୍ପିଡ଼ ସେ ଯାଉଛି। ଏମିତି ବୁଲିକି ପୁରା ସେପଟକୁ ଯିବ ପରେ। ଭଲ ଥିଲା। ବୋପା ଲୋ ମା। ହଁ, ଏବେ ପୁରା ମୁହଁଟା ଅପସେଟ୍ କରିଥିଲା, ପୁରା ସ୍ମାଇଲ୍ କରିଦେଲା। କ'ଣ କହ, ଖାଲି ଆଣିଲେ ଆଣିବା ପାଇଁ କରିବି କି ତୁ?
କରିଛି ମାନେ ଏବେ ଷ୍ଟ୍ରଗଲ୍।
ତାର ଏଇ ଗୋଟାକ ଷ୍ଟ୍ରଗଲ୍ କରି ତିନି ଥର ଅର୍ଣ୍ଣାମେଣ୍ଟସ୍ କାଢ଼ିକି ଦେଖେଇଛି। କହିଲା କ'ଣ ଗୋଟେ କଣ୍ଟା ଜିନିଷ ଅଛି, ବାହାର କରିକି ଦେଖେଇଛି। କହିଲା କଣ୍ଟା ଜିନିଷ ଅଛି।
ଏଇଠି ଯୋଉ ଆଉଥରେ ସିକ୍ୟୁରିଟି ଚେକିଂରେ କହିଲେ ଜୁଏଲାରୀ କଣ୍ଟା ନେଇକି ଆସିଛ।
କଣ୍ଟା, ହଁ। ଆରେ ଯେ ହଁ, ଏପଟ କେତେ ଭଲ ଦେଖିଲା। ଭୁବନେଶ୍ୱରଟା ହିଁ ତତେ ମାଇଲା ନା ନାଇଁ? ଭୁବନେଶ୍ୱର ତ ବେଶୀ।
और उसके बाद फिर बैग वो मेरे को मतलब हेल्प किए वो देने के लिए।
ଆରେ କାହିଁରେ ଆମ ବ୍ୟାଗ? ଆଲୋ, କା ବ୍ୟାଗ ଗୋଟେ ଚେପା ହେଇଯାଇଛି, ଚେପା ହେଇ ଛିନଛତର ହେଇଯାଇଛି ପୁରା। ଇଏ ତ ଟିକେ ଫୋପାଡ଼ି କଚାଡ଼ିବେ ଆଉ ଏଇ ବା ଚେପା ହେଇଯାଇଛି।
ବିସ୍କୁଟ ବାହାରି।
ଆଲୋ, କାଇଁ?
ଏଇ ଆଇଲା।
ये मेरा नहीं।
देखे, ये गाना अभी सूट कर रहा है।
ଦିଗଦା ଦିଦଡ଼ା ଦିଗଦା ଦିଦଡ଼ା ଦିଗଦା ଦିଦଡ଼ା ଦିଗଦା। ଏଇ ଚାଲ, ଗୋଟେ ଗୀତ ଅପଡେଟ୍ କରିଦେବା ଶୀତରେ, ଯୋଉ ଏସି ତ ଦେଇଦେଲା ଭିତରେ। କୋଉ ଗୀତ କହିବାକୁ ପଡ଼ିବ, ତୁ ଗୋଟେ ଗାଇବୁ ନା। ଆମର ଗୋଟେ ଗାଇବା ଯୋଉ
ଶୀତରେ।
ବ୍ୟାଗ ଆସିବା ଯାଏ ମୁଁ ଗୀତ ଗାଇବା। କୋଉ ଗୀତ ଗାଇବା କହ? ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ କହ।
गहरा हुआ।
ହିନ୍ଦୀ ଗାଇବୁ ଗାଇ ପଡ଼ିଲୁ, ଓଡ଼ିଆ ଗୀତ ଗୋଟେ ଗା। ଅଡ଼ିଏନ୍ସ ସବୁ ମୋର ଓଡ଼ିଆ। ଏଇ ଗୋଟେ ଗୀତ ଗାଇଲୁ। ମୁହଁଟା।
ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ନାଇଁ, ସେ ଆଉ କିଛି ଗୋଟେ ଅପଡେଟେଡ୍। କୋଉ ଗୀତ? ନାଇଁ ନାଇଁ ନାଇଁ, ଏଇ ମୋ ବ୍ୟାଗ୍ ଆସିଗଲା। ତମେ ମାନେ ସେଠି ପାପ କରିଥିଲ, ତମ ବ୍ୟାଗ୍ ଆସିପାରିଲାନି, ମୋରି ବ୍ୟାଗ୍ଟା ଆଗ ପଳେଇ ଆସିଲା। ମିଛରେ କହିଲ ମୋ ବ୍ୟାଗ୍ ଆସିନି।
ତମ ବ୍ୟାଗ୍ ନାହିଁ?
ନା, ସେଟା ମୋ ନୁହଁ, ସେ ଭୁଲି ଯାଇଛି। ଦେଖ, ଭୁଲ ଭାଲ ଜାଗାରେ ଠିଆ ହେଇଥିଲେ, ବ୍ୟାଗ ମିଳିଲାନି, ପୁଣି ଯାଉଛନ୍ତି। କେତେ କେତେ ନମ୍ବର ସେ କହିଥିଲା? ଏ ତ ଗୋଟିଏ ଲୋକ ଗୋଟିଏ ଫ୍ଲାଇଟ୍ରେ, ଗୋଟିଏ ଲୋକ ଭରତରେ, ସବୁ ତ ଏଇଠି ଆସିବ, ପୁଣି କ'ଣ ପାଇଁ ଚେଞ୍ଜ ଏତେ? ବାନି, ଏଇଠି ଏଇଠି ଚେଞ୍ଜ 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 ହେଇଗଲା। 2 ମିନିଟ୍ ଥରେ ଚେଞ୍ଜ ହେଉଛି ଆଙ୍କର। ଯେମିତି ଆସିଲା ବେଳେ ଯେମିତି, ହଁ, ଗେଟ୍ ପାଖରେ 50 ଥର ଚେଞ୍ଜ କଲେ।
ସିକ୍ୟୁରିଟି।
30, 40, 60 ହେଇଯାଉଛି। ଫାଇନାଲି ଘଣ୍ଟାଏ ପରେ ମୋ ବ୍ୟାଗ୍ ଆସିଲା। ତ ଘଣ୍ଟାଏ ପରେ, ଘଣ୍ଟାଏ ପରେ ମୋ ବ୍ୟାଗ୍ଟା ଆସିଲା। ଆଉ ଭାଇ ପୁରା ଚାତକ ପରିକା ଅନେଇଛନ୍ତି। ତମର ଆଇଲା? ଓ, ତାଙ୍କର ବି ଆସିଲା। ଆଉ ଭାଇ, ତମର ବୋଧେ ନାହିଁ। ଆଉ ଦି ଜଣଙ୍କର ପାଇଗଲ।
ଗାଡ଼ି ଆସିଗଲା ଆଉ ଗାଡ଼ିରେ ବସି ଆମେ ଚାଲିଲୁ ଆମ ପ୍ୟାଲେସ୍କୁ। ମାନେ କେଉଁଠି ପହଞ୍ଚିଲି ଆପଣଙ୍କୁ ସେଇଟା ସକାଳେ ଦେଖିବି। ବହୁତ ଟାୟାର୍ଡ଼ ଲାଗିଲା। ପୁଣି ଦେଖାହେବ ଆମର ଆମ ପ୍ୟାଲେସ୍ରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।